Good morning, Om Sai Ram. ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ହସି ଖୁସି ରୁହ। ଆଜି ଆମେ ବାହାରିନୁ ଗୋଟେ ଜାଗା, ଆଉ ମୁଇଁ ଏଛେନ୍ ଆପଣମାନଙ୍କୁ ନେଇ କହେ, ଯେତେବେଳେ ଯିମି ସେତେବେଳେ ଆପଣମାନଙ୍କୁ ମୁଇଁ କହେମି। ଆଉ ଏଛେନ୍ ମୁଇଁ ଶାଢ଼ୀ ଗୋଟେ ପିନ୍ଧିକି ତିଆର ହେଇଗଲିନ, ବାସ୍ ଖାଲି ମେକଅପ୍ଟା ଅଛି। ତ ମୋର୍ ଭିଡ଼ିଓରେ ବନେଇ ରହୁନ୍। ଆଉ ଆଜିର ଭିଡ଼ିଓ ବହୁତ ହି ମଜେଦାର ଅଛେ। ଯିଏ ନୂଆ ହେଇକରି ଅଛେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ଦେଖ, ମୋର୍ ନନ୍ଦ ରେଡ଼ି ହେଇଗଲେ। ହାଇ, ଗୁଡ୍ ମର୍ଣ୍ଣିଂ। ଚାଲ, ରେଡ଼ି ହେସି ମୁଇଁ, ତାପରେ ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହେମି। ଘର ଦ୍ୱାର କେନ୍ତା ପଡ଼ିଛେ, ଯିବାର ଚକ୍କରେ ସବୁଟା ମାନେ ଫେଲି କରି ତା ମାନେ।
ମୁଇଁ ରେଡ଼ି ହଉଛେଁ ଯିବାର୍ ଲାଗି। ଚଲ ଦେଖମା ମୁଇଁ ଆଜି କେନ୍ ଜାଗାକେ ଯାଉଛେଁ। ଆଉ ବହୁତ ଦିନର୍ ପରେ ବାହାରିନୁ ଆମେ ଇଟା। ମୋର୍ ହଜବେଣ୍ଡର ଦିହି ଖରାପ ଲାଗି ମୁଇଁ କେନ୍ ଆଡ଼େ ବି ନେଇ ଯାଉଥିନି, ଘରେ ହିଁ ଥିନି। ତ ଏଇଟା ମୋର୍ ହଜବେଣ୍ଡ ଟିକେ ଏଛେନ୍ ଭଲ୍ ଅଛନ୍। ଭଲ୍ ଅଛନ୍ ବେଲେ କାଣା, ଟିକେ କମଜୋର୍ ହିଁ ଅଛନ୍, ଦରଦ୍ ଫରଦ୍ ତ ନେଇନ। ତ ଏଇଟା ଦିନ ପରେ ମୁଇଁ ଏଇଟା ଯାଉଛୁଁ। ମତେ ବି ଭଲ୍ ଲାଗଲା ଟିକେ, ମୋର୍ ହଜବେଣ୍ଡକେ ଟିକେ ଭଲ୍ ଲାଗୁଛେ, ଫିର୍ ବି ମନ୍ ଠିକ୍ ନାଇଁ ଥିଲା। ସେମାନେ ପୁରା ଭଲ୍ ଥିଲେ ଗୋଟେ ଭଲ୍ ଲାଗ୍ସି ଆଏ। ତ ଏଇଟା ମୁଇଁ କାନଟା ଗୋଟେ ବାଛୁଥିନି। ମତେ ବ୍ଲାକ୍ ମେଟାଲର କାନର୍ ମାନେ ରିଙ୍ଗସ୍ ମାନେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ହେଟା ମାର୍କେଟ୍ ଗଲେ, ଯେତେବେଲେ ବି ମାର୍କେଟ୍ ଉର୍କେଟ୍ ଗଲେ ମୁଇଁ ଘିନିକରି ଆନିକରି ରଖ୍ସି। ଆଉ କେନ୍ ଆଡ଼େ ଗଲେ ଆଇଲେ ପିନ୍ଧସି। କେତେ ସୁନା ଉନା ପିନ୍ଧବ? ତ ହେଇଥିର୍ ଲାଗି ବୋଲିକରି ଏଇଟା ମୁଇଁ ଏଟା ପିନ୍ଧ୍ନି। ଆରୁ ଜାନିଛ ତ ମାଇଝି ଲୋକର୍ ରେଡ଼ି ହେବାର୍ କେତେ। ଆଉ ପିଲାମାନେ ତ ଜଲ୍ଦି ବାହାରି ଯାଏସନ୍, ତ କେଚ୍ କେଚ୍ ହଉଥିସନ୍ କି ତମେମାନେ ତ ଏତେ ଲେଟ୍ କରି ବାହାରିସ ଯେ ବାପରେ, ଏଟା ପିନ୍ଧବ, ସେଟା ଇଏ କରବ। ଆରେ ଯାହିଁ ଯିବ ତ ଟିକେ ଭଲ୍ସେ ତ ତିଆର୍ ହେବ ନା। ଆଉ ଏଇଟା ଯେନ୍ ଶାଢ଼ୀଟା ମୁଁ ଦେଖୁଛ, ଏଇଟା ମୋର୍ ପିନ୍ଧାନି ବେଲର୍ ଶାଢ଼ୀ। ଆଉ ଏଇଟା ମୁଇଁ ପଲ୍ଲବୀ ନେଇଥିନି। ମୋର୍ ଏତେ ଇ କଲର୍ ବହୁତ ହିଁ ଭଲ୍ ଲାଗ୍ସି ଆଉ ଭାରି ଅଛି ଏଇଟା ବହୁତ, ହେଥିଲାଗି ମୁଇଁ ଜଲ୍ଦି ପିନ୍ଧେ ନାଇଁ। ତ ଏଇଟା ମନ୍ଦିର ଯାଉଛୁଁ ବୋଲିକରି ପିନ୍ଧିଛେ। ଆର୍ ମୁଇଁ ବହୁତ ଦିନର୍ ପରେ ମୁଇଁ ବୁଲାବୁଲି କରବାର୍ ଲାଗି ବାହାରିନି, କାହିଁ ବି ଯାଉନିଥିନି, ତାଙ୍କର୍ ପଛେ ତ ଲାଗି ରହିଥିନି। ତାଙ୍କର୍ ସବୁ ମାନେ ତ ସବୁ ନିଜେ କରି ନାଇଁ ପାରୁଥିଲେ, ସବୁ ମତେ ହିଁ କରବାର୍ ପଡ଼ୁଥିଲା। ତ ବହୁତ ହି ଖୁସ୍ ଲାଗୁଛେ। ଆଉ କେନ୍ ଜାଗା ଯାଉଛନ୍ତି ବି ଆପଣମାନଙ୍କୁ ଦେଖାମି, ଆପଣମାନଙ୍କୁ ଭଲ୍ ଲାଗ୍ବା ହେ ଜାଗା ଦେଖିଲେ କି ଆପଣମାନେ ବି ଯଦି ଯିବାର୍ ଚାହିଁବେ ତ ଯିବେ, ବହୁତ ଭଲ୍ ଜାଗା ଏ। ତ ଆପଣମାନଙ୍କୁ ମୁଇଁ ସରପ୍ରାଇଜ୍ କରିଦଉଛେ ନା। ତ ଏଇଟା ଚୁଡ଼ି ମାନେ ମୋର୍ ନା ମୋର୍ ଡ୍ରେସିଂ ଅଇନା ଯେନ୍ ତଲେ ଯେନ୍ ବକ୍ସ ଯେନ୍ ପୁରା ପେକ୍ ହେଇଗଲାନ। ଫିର୍ ମୁଇଁ ଇନ ସେନ କରି ଚୁଡ଼ିମାନଙ୍କୁ ରଖୁଛେଁ। ଚୁଡ଼ି ଦେଖିଲେ ମତେ ବହୁତ ସଖ୍ ଘିନବାର୍, ଲେକିନ୍ ମୁଇଁ ପିନ୍ଧେ ତ ନେଇ, କେନ୍ ଆଡ଼େ ଗଲେ ଆଇଲେ ହିଁ ପିନ୍ଧସି। ତ ଏଇଟା ଭିତରେ ଭିତରେ ଭରିକି ରଖିଦେଇଥିନି, ତ ଏଇଟା ପିନ୍ଧୁଛେ। ମତେ ଇ ସେଟ୍ଟା ବହୁତ ଭଲ୍ ଲାଗ୍ସି। ଏ ସେଟ୍ଟା ତ ବହୁତ ଚାଲିଛେ, ମାନେ ମଝିରେ ମୋଟା ମୋଟାଟା, ସାଇଡ଼୍ରେ ଏନ୍ତାଟା ବାଲା ବହୁତ ହିଁ ଚାଲିଛେ। ମତେ ଭଲ୍ ଲାଗ୍ସି। ଯାହିଁ ଗଲେ କାଣା ମ୍ୟାଚିଂ ଏଟାକେ ପିନ୍ଧିଦିଅ, ମସ୍ତ ଗଲା, ସରିଲା କାମ୍। ଆଉ ଏତେ ମ୍ୟାଚିଂ କରବାର୍ କାଣା ଦରକାର ଅଛେ? ତ ଏଇଟା ମୁଇଁ ହେନ ଇଏ କରିଥିନି, ତ ମୋର୍ ହଜବେଣ୍ଡ ଆସିଲେ ଆର୍ କହୁଛେ, "ରେ ବାପରେ, ଏଇଟା ତୁଇ ଲଗେଇ ଦେଇକରି ଏଇଟା ରେଡ଼ି ହଉଛୁ?" ତ ମୁଇଁ ଡାଇପର୍ଟା ଲଗେଇକରି ମୁଇଁ ଏଇଟା ସବୁ କାମ୍ କରୁଥିନି, ଏଇଟା ସେଟାର ସବୁ ପିନ୍ଧା ପୁନ୍ଧି କରୁଥିନି। ମୋର୍ ଶାଶ୍ ବି ଫେର୍ ଆଇକରି କହୁଛନ୍, "ତମେ ଏଛେନ୍ ତକ୍ ରେଡ଼ି ନାଇଁ ହେବାର୍।" ସେଟା ମୋର୍ ହଜବେଣ୍ଡ ଆଇରନ୍ କରୁଛନ୍, ମାନେ ଆଇରନ୍ କର, ମାନେ ବେଶୀ ଲୁଇ ନାଇଁ ପାରୁଛନ୍ ଗୋଡ଼ର୍ ଲାଗି, ମାନେ ଗୋଡ଼କେ ମାନେ ବେଶୀ ମାନେ ଭାରି ଦେଇ ନାଇଁ ପାରୁଛନ୍। ଧୀରେ ଧୀରେ କରି ସବୁ କୋସିସ୍ କରୁଛନ୍। ହେଟା ଆଇରନ୍ କରୁଥିଲେ, ତ ମୁଇଁ ରେଡ଼ି ହଉଥିଲି। ତ ମୁଇଁ ପରେ କହିଲି, ସେ ଦିଅ ବୋଲେ, ନାଇଁ, ମୁଇଁ କରୁଛେଁ ଧୀରେ ଧୀରେ ବୋଲିକି, ତୁଇ ରେଡ଼ି ହ, ନାଇଁ ହେଲେ ଫିର୍ ଗାଲି ଶୁନବୁ ବୋଲିକରି। ଏଇଟା ଏଇ ମୋର୍ ନନ୍ଦ ମାନେ ସେ ପାଉଡ଼ର୍ ଗୁଡ଼ା ଲଗାସନ୍ ଆରୁ ହେଟାକେ ମାନେ ଏମିତି ଥୋଇ ଦେଇଥିସନ୍ ବେଲେ ହେଟା ପଡ଼ିଗଲା। କାଣା ହେଟା ବି ମୋର୍ ହଜବେଣ୍ଡ ଗାଲି ଦଉଥିଲେ ଯେ ଏନ ସେନ କରି ରଖିଛୁ, ଆର୍ ଇ ଶାଢ଼ୀ ଗୋଟେ ତ ଖାଲି ଲଟକୁଛେ ନ ବେଲେ ହେତାକେ ବି ସକଲି ସକଲି କରି ମୁଇଁ ଇଏ କରୁଛେଁ, ଜଲ୍ଦି ଜଲ୍ଦି ରେଡ଼ି ହଉଛେ। ତାଙ୍କର ମୋର୍ ଶାଶ୍ ମତେ କହିଲେ ନ, ଜଲ୍ଦି ରେଡ଼ି ହୁଅ, ଜଲ୍ଦି ଯିମା। ଆର୍ ଖରା ବି ବହୁତ ହଉଥିଲା ନା, ହେଇଥିର୍ଲାଗି କହିଲେ ଜଲ୍ଦି ଯାଇକରି ଜଲ୍ଦି ଆଏମା ଆଉ ଜଲ୍ଦି ଜଲ୍ଦି ରେଡ଼ି ହୋ ବୋଲିକରି ମୋର୍ ଶାଶ୍ ଏଟା କହିଲେ ନା ବୋଲେ ମୋର୍ ହଜବେଣ୍ଡ ବି କହିଲେ, ଜଲ୍ଦି ଜଲ୍ଦି ରେଡ଼ି ହ, ନାଇଁ ତ ଫିର୍ ଗାଲି ପଡ଼ବା ବୋଲିକରି। ତ ଏଇଟା ମୁଇଁ ରେଡ଼ି ହଉଛେଁ। ମେକଅପ୍ କାଣା କନି ମୁଇଁ କିଛି ନାଇଁ ଦେଖି, କାଣା ମତେ କିଛି ଏମିତି ବି ଇଚ୍ଛା ନାଇଁ ଲାଗ୍ବା। ମାନେ ପୁରା ପୁରା ଭଲ୍ ଥିଲେ ହିଁ ମତେ ଭଲ୍ ଲାଗ୍ସି ଆଏ।
ତ ହାଲକା ହାଲକା ଯାହା ତାହା କରି ମୁଇଁ ମେକଅପ୍ କରିଦେଇନି। ଆଉ ଦେଖ ନା, ବାଲ୍ ମୋର୍ କେତେ ଝଡ଼ିଗଲା। ମୋର୍ କେତେ ବାଲ୍ ଥିଲା, ପୁରା କେତେ ଝଡ଼ିଗଲା। କିଏ ଲୋକ୍ ବୋଲବେ କି କାଟି ଦଉଛେ ବୋଲିକରି, ଲେକିନ୍ ନେଇ, ପୁରା ମୋର୍ ବାଲ୍ ଝଡ଼ିଗଲା। କାଣା ଉପାୟ କଲେ ହେବା ଇ ବାଲ୍କେ ଯେ କେ ଜାନିଛେ। ବାଲ୍କେ ଦେଖିଲେ ମତେ ପୁରା ଟେନସନ୍ ଲାଗି ଯାଉଛେ, ପୁରା ଝଡ଼ି ଯାଉଛେ। କାଣା ହେଲେ କରବ? ହେଥିର୍ଲାଗି ମୁଇଁ ହମେଶା ଖୁସା କରିକିନା ହିଁ ରଖିଥିସି ମୋର୍ ବାଲ୍କେ। ବାଲ୍ ଏତ୍କି ଟିକେ ବାଲ୍କେ କାଣା ବେନି କରବ, ବେନି ଟିକେ ବି କରବ ବେଲେ ତ ନେଇ ହୁଏ। ଆଉ ଏଟା ମୁଇଁ ସିନ୍ଦୁର ଡବାଟା ମୁଇଁ ଇଆଡ଼େ ରଖିଥିସି ଫ୍ରିଜ୍ ମାନେ ଭିତରେ ରଖିଲେ ନା ବାହାର କରୁଥିଲେ ଖାଲି ପଡ଼ି ଯାଉଥିସି ବୋଲିକରି ମୁଇଁ ହେନ ହିଁ ରଖିଦେଉଛେଁ, ରଖିଦେଇଥିସି। ତ ଏଇଟା ମୁଇଁ ଏଛେନ୍ ରେଡ଼ି ହେଇଗଲିନ। ବାସ୍, ମୋର୍ ହଜବେଣ୍ଡ ଏଛେନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ହେଇଗଲା। ବାକି ଆମର୍ ସମସ୍ତେ ବାହାରି ସାରିଲେନ। ଇଟା ଏଛେନ୍ ଆମେ ଘରୁ ବାହାରିନୁ ଆଉ ଦୁଇଟା କାର୍ କରାହେଇଥିଲା। ମାନେ ଆମେ ଇନ ମାନେ ମୋର୍ ସାଙ୍ଗ, ମୋର୍ ଦିଅର୍, ତାଙ୍କର୍ ସାଙ୍ଗ ଗୋଟେ, ତାଙ୍କର୍ କାର୍ କହିଥିନୁ, ସେ ଆନିଥିଲା। ତ ଆମେ ଇନ ଚାର୍ ଜଣ ଥିନୁ ଆର୍ ସିଆଡ଼େ ବାକି ଆମର୍ ସବୁ ମୋର୍ ଦେଢ଼ ଶ୍ୱଶୁର, ମୋର୍ ଶାଶ୍, ମୋର୍ ଜେଠେନ୍ ମାନେ ସବ୍ ହେଇକରି ଇଆଡ଼େ ବସିଥିଲେ। ଦୁଇଟା କାର୍ ନେଇ ହେଲେ ନେଇ ହୁଏ, ଆମେ ଏତ୍କି ପରିବାର ଅଛୁଁ ତ ଯେଇ ନେଇ ସେ ତାଙ୍କର୍ ମୋର୍ ଦେଢ଼ ଶ୍ୱଶୁର ବି ଅଛନ୍ ନା, ତ ହେଇଥିର୍ ଲାଗି। ଏଇଟା ଏଛେନ୍ ଆମେ ଏଇଟା ଯାଉଛୁଁ। ଦେଖ, କେତେ ସୁନ୍ଦର ନଜାରା ଅଛି, ଲେକିନ୍ ଖରା ବହୁତ ହଉଥିଲା ଏ। ଆଉ ଏଇଟା ହଉଛି ହନୁମାନ ବାଟିକାର ରାସ୍ତା। ଆମେ ଏଇ ରାସ୍ତା ଦେଇକରି ଆମେ ଏଇଟା ଯାଉଛୁ। ଆଉ ଖରା ତ ଏତେ ହଉଛେ ଯେ କୁହନାଇନ, ବାପରେ ବାପ। ଆରୁ ଏଇଟା ମୋର୍ ନନ୍ଦ ଟିକେ ଭିଡ଼ିଓ ବନେଇ ଦଉଥିଲେ ବେଲେ ମୁଇଁ ହେଟା ହାଇ କରୁଥିଲି, ଆର୍ ମୁଇଁ କାର୍ ଫାର୍ରେ ବସି ନାଇଁ ପାରେ। ତ ଏଇଟା ଦେଖ, ବ୍ରାହ୍ମଣୀ ନଦୀ ଆଏ, ଆଉ ଏଇଟା ବେଦବ୍ୟାସ ପାଖାପାଖି ଅଛେ। ତ ଏଇଟା ଆମେ କ୍ରସ୍ କରିକିନା ଯାଉଛୁଁ। ଇଟା ଇଆଡ଼ୁ ହେଇକରି ଯେନ୍ ଜାଗାକେ ଆମେ ଯିମୁ, ଏଇ ରାସ୍ତା ଦେଇକରି ଆମେ ଏଇଟା ଯିମୁ। ଏଇଟା ହଉଛେ ବ୍ରାହ୍ମଣୀ ନଦୀ, ବହୁତ ବଡ଼ ଆକାରରୁ ଅଛି ନଦୀଟା। ଆର୍ ଇନ ଭିଡ଼ ବି ବହୁତ ହେସି, ଆଉ ଯିବାର ଆସବାର ବହୁତ ମାନେ ମୁସ୍କିଲରେ ଯାଇ ହେଇ ଆଏସି, କାହିଁକି ବହୁତ ଜାମ୍ ହେଇଯାଏସି ଗାଡ଼ି ମଟର ଆଏ। ତ ଦେଖ, ନଦୀ ବହୁତ ହିଁ ସୁନ୍ଦର, ମାନେ ବହୁତ ହି ଆକାରରୁ ଅଛି, ବହୁତ ଭଲ୍ ଲାଗ୍ସି। ଆର୍ ଇନ ମୋର୍ ନନ୍ଦ ମାନେ ଟଙ୍କାଟେ କଏନ୍ ଗୋଟେ ପକାବେ, ମାନେ କହେସନ୍ କି କିଛି ବି ୱିଶ୍ କରିକି ନଦୀରେ ପକାଲେ ପୁରା ହେସି ବୋଲିକରି। ତ ଏଇଟା ଆମେ ଏଇଟା ନଦୀ ପାର କରିକି ନାହିଁ ଏଇଟା ଆମେ ଯାଉଛୁଁ ଏଛେନ୍। ଚାଲ, ଆମର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଏନ୍ଜୟ କର ଆର୍ ଇନ ଜାଗା ମାନେ ଦେଖ। ଆପଣଙ୍କୁ ଯଦି କେନ୍ତା ଲାଗଲା, କମେଣ୍ଟ ଦ୍ୱାରା ବତାବେ, ଆର୍ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦ୍ୱାରା ବତାବେ କି କେନ୍ତା ଲାଗଲା ଆପଣମାନଙ୍କୁ।
ଆସିକରି ପହଞ୍ଚି ଗନୁ। ଦେଖ, ଆମେ ଏଇଟା କେନ୍ ଜାଗାକେ ଆସିନୁ ଯେ, ଆରୁ ଦେଖ, ଯେନ୍ ଜାଗାକେ ମୁଇଁ ଆଜି ସରପ୍ରାଇଜ୍ ରଖିଥିନି, ହେଟା ହଉଛେ ରାନୀ ଶକ୍ତି ଦାଦି ମନ୍ଦିର। ଏଇଟା ବୀରମିତ୍ରପୁରରେ ଅଛି। ଆଉ ଦେଖ, ବାହାର ନଜାରା ବହୁତ ସୁନ୍ଦର। ଆଉ ଭିତରେ ଭିଡ଼ିଓ ବନାବାକେ ଦଉନିଥିଲେ, ବାହାରଟା ମୁଇଁ ଟିକେ ଏଟା କରିଦେଇଥିନି। ଏଣ୍ଟ୍ରି ମାରିଲା ବେଲେ ଟିକେ ଟିକେ ଯାହା ଭିଡ଼ିଓ ହେଇଥିଲା, ଭିତରେ ବି ଟିକେ ଟିକେ ଜଷ୍ଟ ମୁଇଁ ଲୁଚି ଛୁପି କରି କରିଥିନି। ଆଉ ଏଟା ଗାଡ଼ି ମଟର ଆସୁଥିଲା ବୋଲିକରି ମୁଇଁ ଏଇଟା ମୋର୍ ହଜବେଣ୍ଡର ସାଙ୍ଗେ ପାର୍ କରାମି ବୋଲିକରି, ଆମେ ଧୀରେ ଧୀରେ ଏଛେନ୍ ଚାଲୁଛନ୍ ନା, ହେଇଥିର୍ ଲାଗି ବୋଲିକରି। ତ ଦେଖ, ଏଇଟା କେତେ ସୁନ୍ଦର ମନ୍ଦିର, ବହୁତ ଆକାରୁ ଅଛି ଆଉ ବହୁତ ହି ସୁନ୍ଦର। ଆପଣମାନେ ବି ଥରେ ଆସିବେ ଆଉ ଦେଖିବେ ମନ୍ଦିରକେ। ଆଉ ଏଇଟା ମୁଇଁ ଭିତରେ ଏଣ୍ଟ୍ରି କନି, ଆଉ ଭିତରେ ଚପଲ ରଖବାର ଏଇଟା ଗୋଟେ ରୁମଟେ ବନେଇଛନ୍। ତ ଏଇଟା ମୁଇଁ ଭିତରେ ଏଇଟା ଚପଲ ରଖିନି ଏଇଟା। ଆଉ ହେନ ଟେମ୍ପରେଚର ଚେକିଂ ହେସି ଏଇଟା ଭିତରେ। ଆମେ ଭିତରକେ ଏଇଟା ଯେନ୍ ଆମେ ଏଣ୍ଟ୍ରି ମାରନୁ। ଏଇଟା ପାଖେ ଏଇଟା ସାନିଟାଇଜର ରଖିଛନ୍। ଯେନ୍‌କେ ବି ଯାଅ, ସାନିଟାଇଜର ଆଉ ଟେମ୍ପରେଚର ମାପେ। ମୁଇଁ ତ ଡରୁଥିନି କି ଆଗର୍ ମୋର୍ ହଜବେଣ୍ଡ ଟିକେ ଖାଁସୁଛନ୍ ବୋଲିକରି, ଲେକିନ୍ ଠିକ୍ ଅଛେ ତାଙ୍କର ଟେମ୍ପରେଚରଟା। ତ ଏଇଟା ଏଛେନ୍ ଆମେ ଭିତରକେ ଏଣ୍ଟ୍ରି ମାରନୁ। ଏଇଟା ଟିକେ ଟିକେ ଏଇଟା ମନ୍ଦିର ଭିତରେ ଏଇଟା ମନ୍ଦିର ବନେଇଛନ୍ ଛୋଟ ଛୋଟଟା କିଛିଟା। ତ ଏଇଟା ମୁଇଁ ଲୁଚି ଛୁପି କରି ଭିଡ଼ିଓ ବନେଇ ପକେଇଥିନି। ଏଇଟା ଦେଖ, ଏନ ନଜାରା ଟିକେ ଟିକେ ଦେଖ, ବହୁତ ହି ସୁନ୍ଦର। ମାନେ ହେନ ଉପର ଉପର ବି ଅଛେ ପୁରା ହେନ, ମାନେ ଏନ୍ତା ମାନେ ହଷ୍ଟେଲ ଫଷ୍ଟେଲ ରହିବାର। ଏଇଟା ହେଲା ଭିତରର ଗାର୍ଡେନ ଆଏ, ଏଇଟା ପାର୍କ ଆଏ। ଏନ ଛୋଟଟେ ପାର୍କ ବନେଇଛନ୍ ଭିତରେ। ଏଇଟା ମୋର୍ ନନ୍ଦ ଦୋଲି ଝୁଲୁଥିଲେ, ମୁଇଁ ବି ଝୁଲୁଥିନି। ହେଲେ ମୁଇଁ ମୋର୍ ଭିଡ଼ିଓ ବନେଇଛି କି ମୁଇଁ ଝୁଲଲା ବେଲଟା ନେଇ ବନା ହେଇ ସାଇଡ୍ ଲାଗୁଛେ। ତ ଏଇଟା ଏନ୍ତା ପିଛଲିବାରଟା ବି ଅଛେ, ଛୁଆମାନେ ବଡ଼ମାନେ ଯିଏ ବି ପିଛଲି ପାର। ହେଲେ ଆମର୍ ବାବୁକେ ଏଟା ଚଢ଼ଉଥିନୁ ବୋଲେ ଡରୁଥିଲେ। ଦେଖ, ଏଇଟା ଜମ୍ପିଂ ମାରବାରଟା ଅଛେ। ବହୁତ ହି ବଢ଼ିଆ ମନ୍ଦିର। ଆପଣମାନେ କେବେ ବି ଆସବେ ନା, ଆପଣମାନେ ଖୁସ୍ ହେଇଯିବେ। ବହୁତ ଆଗରୁ ଦେଖ ଅଛେ, ପୁରା ସାଫ ସୁତର, ପୁରା ବହୁତ ହି ସୁନ୍ଦର ଅଛେ। ଏଇଟା ଆମର୍ ବାବୁକେ ଏଇଟା ପିଛଲାବାର୍ ଲାଗି ବୋଲିକି ଧରିଥିଲେ, ବାବୁ ଡରୁଥିଲେ ଆମର୍। ତ ଦେଖୁନ୍, ଏଇଟା ସବ୍ ମସ୍ତି କରୁଛୁଁ। ବହୁତ ଦିନ ପରେ ଆମେ ସବ୍ ଫ୍ୟାମିଲି ମିଶିକରି ବାହାରିନୁ ନା, ବହୁତ ହି ଭଲ୍ ଲାଗୁଛେ। ଏଇଟା ମୋର୍ ଶାଶ୍ ଟିକେ ଅଧାରୁ ପିଛଲୁଛନ୍। ମୋର୍ ଶାଶ୍ ବି ଆମର୍ ମାନଙ୍କର୍ ସାଙ୍ଗେ ବହୁତ ବଢ଼ିଆ ଏନ୍ଜୟ କରସନ୍। କିଏ କହନ୍ କି ଆମେ ଶାଶ୍ ବୋହୂ ବୋଲିକରି। ଆମେ ସବ୍ ମାନେ ଏନ୍ତା ମାନେ ମିଶିକରି ଆମେ ପୁରା ଥିସୁଁ ଯେ ମୋର୍ ଶାଶ୍ କିଛିରେ ବି ତାହାଙ୍କୁ ଅବଜେକ୍ସନ୍ ନେଇଥିସି। ଦେଖ, ଏଇଟା ମୋର୍ ଶାଶ୍ ଆର୍ ମୋର୍ ନନ୍ଦ। ମୋର୍ ନନ୍ଦକେ କହୁଛେ, ତୁମେ ଉଡ଼ିଯିବ, ତମେ ଆରୁ ତଲ୍ ନେଇ କରିପାର। ଦେଖ, ଉପରେ ଉଠିକରି ରହିଯାଇଛନ୍ ମୋର୍ ନନ୍ଦ। ଆର୍ ଆମର୍ ବାବୁ ବି ଜମ୍ପିଂ କରବାର୍ ଲାଗି ସେମାନେ ବି ଠିଆ ହେଇଛନ୍। ଏଇଟା ଅଛନ୍ ଆମର୍ ବାବୁ ଆର୍ ମୋର୍ ନନ୍ଦ କରି ଏଇଟା ଖେଲୁଛନ୍। ମତେ ଶାଢ଼ୀ ପିନ୍ଧିକରି ନେଇ ହେଇପାରେ ବୋଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖ, ଆମେ ଆସିଯାଇଛୁ ବୀରମିତ୍ରପୁର ରାନୀ ଶକ୍ତି ଦାଦି ମନ୍ଦିର। ବହୁତ ଖରା ହଉଛେ, ତ ହେଥିର୍ ଲାଗି ଏଇଟା ଛାଇ ତଲେ।
ଦେଖିନିଅ, ଏଇଟା ଏଇଟା ଏମିତି ଘର୍ ମାନେ ନ ବନେଇଛନ୍, ଗଛ୍ ମାନେ ସବୁ ଅଛେ। ଆର ହିଆଡ଼େ ମାନେ ଫୁଲ୍ ଗଛ୍ ମାନେ ଲଗେଇଛନ୍। ଏଇଟା ସବୁ ବହୁତ ଆକାରରୁ ଅଛି ମନ୍ଦିରଟା। ମାନେ ମନ୍ଦିରରେ ବିଲକୁଲ ହିଁ ଭିଡ଼ିଓ ବନାବାକେ ନାଇଁ ଦେବ। ତମେ ଗାର୍ଡେନରେ ଯାହା ବି ତମେ ଭିଡ଼ିଓ ବନେଇ ପାର, ଲେକିନ୍ ମନ୍ଦିର ଭିତରେ ନେଇ ବନେଇ ପାର। ମୁଇଁ ବି ଟିକେ ରହୁଛେ, ଯାହା କରିଛେଁ ତ କରିଛେଁ, ଲୁଚେଇ ହେଲେ ବି କରୁଥିନି ବେଲେ ମତେ କହିଲେ ନେଇ କର ବୋଲିକରି। ଆଉ ଏଇଟା ମୋର୍ ହଜବେଣ୍ଡ ମାନେ ସବୁ ଏଇଟା ବସିଥିଲେ ହେଟା ଛାଇ ତଲେ। ଏତେ ଖରା ହଉଛେ, କାଣା ହେଲେ କେନ୍ଦ୍ର ଆମେ ମାନେ ଟିକେ ଇନ ଫଟୋ ଫଟୋ ଟିକେ ଘିଚବାର୍ ଲାଗି ବୋଲିକରି ଟିକେ ସବ୍ ଇଏ ହଉଥିନୁ। ଫିର୍ ବି ମତେ ଖରା ବହୁତ ଚିଆଁଲା ବେଲେ ମୁଇଁ ହେଟା ସେ ଯେନ୍ ସ୍ଲିପିଂ ହେସି, ହେଥିର୍ ତଲେ ମୁଇଁ ବସି ଯାଇଛେଁ, ଟିକେ ଛାଇ ହଉଛେ ବୋଲିକରି। ଆଉ ହେନ ଏନ୍ତା ଗଛ୍ ଖୁଟ୍ ଏନ୍ତା ନେଇନ ଯେ କି ଛାଇ ହେବା। ଯାହା କରୁଛ ସେ ଖରାରେ ତୁମେ ହିଁ ଇଏ କର। ଏଇଟା ଇନ ଏନ୍ତା ବନେଇଛନ୍, ଦେଖ, ବହୁତ ବଢ଼ିଆ ଲାଗୁଛେ ନା, ବହୁତ ହି ସୁନ୍ଦର ଲାଗୁଛେ। ଆପଣମାନେ ବି ଥରେ ଆସିକରି ଇନକେ ବୁଲି ନେବେ, ବହୁତ ହି ଭଲ୍ ଲାଗ୍ବା ଆପଣମାନଙ୍କୁ ବି। ଆଉ ଯଦି ମୋର୍ ଭିଡ଼ିଓ ଇ ଜାଗାଟା ଆପଣଙ୍କୁ ଭଲ୍ ଲାଗଲା ତ ପ୍ଲିଜ୍ କମେଣ୍ଟ କରିକିନା ବତାବେ, ଆର୍ ମୋର୍ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଉ ଆପଣମାନେ ବି ଖୁବ୍ ଏନ୍ଜୟ କର। ଆଉ ମୁଇଁ ବି ଯଦି ମୋର୍ ହଜବେଣ୍ଡ ପୁରା ଭଲ୍ ହେଇଗଲେ, ମୁଇଁ ଭଲ୍ ଭଲ୍ ଜାଗା ଯଦି ଯିମି ତ ଆପଣମାନଙ୍କୁ ବ୍ଲଗିଂ ଭଲ୍ ଭଲ୍ ମୁଇଁ ଦେଖାମି ଆପଣମାନଙ୍କୁ। ଏଇଟା ଏଛେନ୍ ଆମେ ବୁଲାବୁଲି ସାରିଦେନୁ। ଏଇଟା ଭିତରଟା ଟିକେ ଟିକେ ଲୁଚେଇ କରି ଭିଡ଼ିଓ ବନା ହେଇଥିଲା। ଦେଖ, ଏଇଟା ଭିତରର ନଜାରା। ଆର୍ ଏଛେନ୍ ଆମେ ବାହାରିନୁ ଗୋଟେ ଫେମସ୍ ଗୁପଚୁପ୍ ଦୁକାନକେ। ଇଟା ବୀରମିତ୍ରପୁରର ଫେମସ୍ ଗୁପଚୁପ୍ ଏ। ଆଉ ଇନ କଚୋଡ଼ି ବାଲା ବନାସନ୍, ମିଠା ଗୁପଚୁପ୍ ସବୁ ବହୁତ ହି ଟେଷ୍ଟ ଥିଲା। ଏଇଟା ଆମର ସମସ୍ତେ ଏଇଟା ବସିଛୁ। ଏଇଟା ବହୁତ ହି ଟେଷ୍ଟ ଥିଲା। ଆପଣମାନେ ବି କେବେ ବି ଯିବେ ତ ବୀରମିତ୍ରପୁର, ଏଇଟା ତୁମେ ତାର୍ ଆଗକେ ଟିକେ ଆସିକରି ଟିକେ ଲେଫ୍ଟ ଆଡ଼କେ ରାଇଟ୍ ଆଡ଼କେ ଗଲେ ହେନ ପଚରେଇ ଦେବେ ବେଲେ ଫେମସ୍ ଗୁପଚୁପ୍ ଦୁକାନ କେନ ଅଛେ ବୋଲେ କହିଦେବେ। ଇଟା ଯେନ୍ ବଡ଼ ବଡ଼ ଦେଖ, ହେଟା ହେଲା କଚୋଡ଼ି ବାଲା ଗୁପଚୁପ୍ ଆଉ ବହୁତ ହି ଟେଷ୍ଟ ବନେଇଥିଲା। ହେଟା ଗୋଟେ ପିସ୍କେ 20 ଟଙ୍କା। ଦୋକାନର ନାଁ ହଉଛେ ଭଣ୍ଡାରୀ ଚାଟ୍ ସେଣ୍ଟର। ଆପଣମାନେ ଯେବେ ବି ଆସିବେ ତ ଏ ଦୋକାନର ନାଁ ଦେଖିନେବେ। ଏଇଟା ମୋର୍ ଦେଢ଼ ଶ୍ୱଶୁର ବସିଛନ୍, ଏଇଟା ମୋର୍ ଦିଅର୍, ମୋର୍ ହଜବେଣ୍ଡ, ଏଇଟା ତାଙ୍କର୍ ସାଙ୍ଗ। ମୋର୍ ଦିଅର୍ ଭିଡ଼ିଓ ବନେଇ ବନେଇ ବୋଲିକରି ମୁହଁ ଲୁଚଉଥିଲେ, ତ ଏଇଟା ଆମେ ହସୁଥିନୁ ଏଇଟା। ତ ଏଛେନ୍ ଦେଖ, ସେ ଗୁପଚୁପ୍ ବନଉଛେ। ମୋ ନନ୍ଦକେ କହେନି ପୁରା ବନାବାର୍ ଦେଖା ବୋଲେ ସେମାନେ ବି ଲାଜି ହଉଥିଲେ ନା। ତ ଏଇଟା ବନଉଛେ ଦେଖ, ସବୁ ଡାଲି ଦେଲାନ, ପିଆଜ ଉଆଜ ସବୁ ଡାଲି ଦେଲାନ। ଏଇଟା ମିଠା ଗୁପଚୁପ୍ ବନା ହଉଛେ। ମାନେ ସବୁ ମିଠା ଗୁପଚୁପ୍ ଖାଇବେ, ମୁଇଁ କଚୋଡ଼ି ବାଲା ଗୁପଚୁପ୍ ଖାଇମି। ତ ଏଇଟା ଦେଖ, ସବୁ ଡାଲୁଛେ ସେ। ଆମର୍ ଏଇ ଯେନ୍ ଆମର୍ ରାଉରକେଲାରେ ଯେନ୍ ଅଛେ, ମାନେ ଯେନ୍ ମିଠା ଗୁପଚୁପ୍ଟା ବନାସନ୍, ହେତେ ଟେଷ୍ଟ ନାଇଁ ସେ, ଲେକିନ୍ ଏଇଟା ଯେ ଏତେ ଟେଷ୍ଟ ଥିଲା ନା, ବହୁତ ହି ଭଲ୍ ଲାଗୁଥିଲା ଖାଇବାର୍ ଲାଗି, ବହୁତ ମଜା ଲାଗୁଥିଲା। ଆଉ ଇଟା ହଉଛେ କଚୋଡ଼ି ବାଲା ଗୁପଚୁପ୍। ଆଉ ଏଥିରେ ସବୁ ଆଲୁ ଫାଲୁ ସବୁ, ମତଲବ ଗାଜର, ତୁମର ସେଓ ସବୁ ଡାଲି କରି ବନେଇଥିଲା ଏଇଟା। ଆଉ ଥରେ ଏଇଟା ପାମ୍ପଡ଼ି ଚାଟ୍ ବନଉଛନ୍। ଏଇଟା ପାମ୍ପଡ଼ି ଚାଟ୍, ପାମ୍ପଡ଼ି ଚାଟ୍ରେ ବି ଗାଜର ଉଜର ଡାଲି କରି ବହୁତ ହି ମାନେ ପାମ୍ପଡ଼ି ଚାଟ୍ ବି ବହୁତ ଟେଷ୍ଟ ଲାଗଲା। ଆମେ ତ ହେନ ସମସ୍ତେ ଗୁପଚୁପ୍ ହିଁ ଅଧିକାଂଶ ଖାଇଦେନୁ, ପୁରା ଖାଇଦେନୁ ଆମେ। ଆମର ତ ବିଲ୍ ବନେଇଦେନୁ ହେନ ଏଇ ଗୁପଚୁପ୍ ଖାଇବାର୍ ତି 400 ଟଙ୍କା ବନେଇଦେନୁ ଆମେ ଗୁପଚୁପ୍ ଖାଇବାର୍ ତି ପୁରା। ଯେନ୍ ଚିଜ୍ ଭଲ୍ ଲାଗ୍ସି ନା, ମାନେ କେତେ ଖାଇ ହେଇଯାଏସି ଯେ ଜନା ନାଇଁ ପଡ଼୍ସି। ତ ମୋର୍ ଶାଶ୍ ମାନେ ସବୁ ମାନେ ପାନି ବାଲା ଗୁପଚୁପ୍ ଖାଇଲେ, ଆମେ ଏଇଟା ଏନ୍ତା କଚୋଡ଼ି ବାଲା, ଏଇଟା କଚୋଡ଼ି ବାଲା ଗୁପଚୁପ୍ ବନଉଛେ ଦେଖ। ଆର୍ ଥରେ ଥରେ ଆଉ ଥରେ ଖାଇବାର୍ ଲାଗି ଇଟା ଫିର୍ ବନା ହେଲା। ଇଟା ଦେଇଦେଲା ତମର୍ ମିଠା ଯେନ୍ ପାନି ଥିସି, ତାପରେ ଯେନ୍ ଚାଟ୍ ଥିସି, ଚାଟ୍ ଯେନ୍ ଆଲୁ ଚାଟ୍ ଥିସି ହେଟା ଡାଲ୍ଲା, ସେଓ ଡାଲ୍ଲା, ତୁମର୍ ଦହି ଡାଲ୍ଲା, ଚଟନି ପତର୍ ଡାଲ୍ଲା, ଚଟନି ଡାଲ୍ଲା, ଆରୁ ସବୁ ଏଇଟା ଯାହା ଯାହା ଦିଆଯାଇସି ସବୁ ସେଓ ଡାଲ୍ଲା। ଆଉ ଦେଖ, ବହୁତ ହି ଟେଷ୍ଟ ଲାଗୁଥିଲା, ବହୁତ ହିଁ ବଢ଼ିଆ ଲାଗୁଥିଲା। ମୁଇଁ ତ ଆର୍ ଗୁଟେ ଏଇଟା ଖାଇନି ମାଗିକରି। ଏଇଟା ମୋର୍ ହଜବେଣ୍ଡ ଏଇଟା ପାମ୍ପଡ଼ି ଚାଟ୍ ଖାଉଛନ୍। ମୋର୍ ହଜବେଣ୍ଡକେ ଟିକେ ମୁହଁ ଏଛେନ୍ ଭଲ୍ ଲାଗୁଛେ ତ, ହେଥିର୍ ଲାଗି ଖାଉଛନ୍। ଏଇଟା ଏଛେନ୍ ଆମେ ହେନ ଖାଇ ଖୁଆ କରି ବାହାରି ଗନୁ। ଏଇଟା ଏଛେନ୍ ଏତେ ଗରମ ଲାଗୁଥିଲା ନା କୁହନି ନ, ପୁରା ଖରା ଏନ୍ତା ଆଉ ଟ୍ରାଫିକ୍ ଏନ୍ତା ଜାମ୍ ହେଇଥିଲା ନା, ଆମେ ତ ପୁରା ପରିଶାନ। ଗାଡ଼ିରେ ଭଲକେ ଏସି ଥିଲା ବୋଲିକରି, ଟିକେ ଏସି ଥିଲା ବୋଲିକରି ଆମେ ଟିକେ ଏସି ଚଲେଇ ପକଉଥିନୁ। ଆଉ ଏଇଟା ହେନୁ ବାହାରି ଗନୁ। ଦୁକାନ ମାନେ ଏଇଟା ସବୁ ହେନର୍ ଫଲ୍ ଫ୍ରୁଟ୍ ଦୁକାନ ମାନେ। ଆଉ ଏଛେନ୍ ଆଗକେ ଦେଖବ କେନ୍ତା ଭିଡ଼ ଅଛେ, ଗାଡ଼ି ଜାମ୍ ପୁରା ଅଛେ ପୁରା।
ବାହାଲି ମାନେ ନେଇ ଆରେ ଭାଇ ନ ଏତ୍କି ଜାମ୍ରେ କେନ୍ତା କରି ଯିବୁ।
ଏଇଟା ଆମେ ଏଛେନ୍ ଯାଉଛୁଁ। କେତେ ଟ୍ରାଫିକ୍ ଜାମ୍ ଅଛେ, ଗରମର ଲାଗି ତ ମତେ କାନ୍ଦ କାନ୍ଦ ଲାଗି ଯାଉଥାଏ ପୁରା। ଆଉ ପୁରା କାଁଚ ବନ୍ଦ କରିକିନା ଆମେ ରଖିଥିନୁ, କାଁ ଡଷ୍ଟ ବି ଉଡ଼ୁଥିଲା ନା, ହେଥିର୍ ଲାଗି ବୋଲିକରି। ତ ଏଇଟା ଦେଖ, ଆମେ ଗୋଟେ ଆମ୍ବୁଲାନ୍ସ ଆସୁଥିସି ନା, ତାର ଆମ୍ବୁଲାନ୍ସର ମଝିରେ ଆମେ ବି ଢୁକି ଯାଏସୁଁ ବେଲେ ଆମ୍ବୁଲାନ୍ସର ପଛେ ପଛେ ଆମେ ପାର୍ ହେଇଯାଏସୁଁ, ନାଇଁ ତ ହେନ ଆମେ ବି ଅଟକି ଯାଇଥିତୁ। ଭଲକି ସେ ଆମ୍ବୁଲାନ୍ସର ବିଚ୍ରେ ପଶିଗନୁ। ଏଇଟା ଦେଖ, ଆମ୍ବୁଲାନ୍ସ ଭିତରେ ଏଇଟା ଆମେ ପଶିକି ତାଙ୍କର ମଝିରେ ରହିଗନୁ। ମାନେ ଆମ୍ବୁଲାନ୍ସକେ ପୁରା ସବୁ ସାଇଡ଼୍ ଦେଇ ଦେଇଥିଲେ ନା, ତ ହେଥିର୍ ମଝିରେ ହିଁ ଆମେ ରହିଗନୁ, ମାନେ ପାର୍ ହେଇଗନୁ। ତ ତାର୍ ସାଙ୍ଗେ ସାଙ୍ଗେ ଆମେ ଏଇଟା ପଲେଇ ଯାଉଛୁଁ। ଯେହେତୁ ଆସି ହିଁ ନାଇଁ ପାରିଥିତୁ ଆମେ। ଯାହା ହଉ, ଆମକୁ ଭାବିଥିବେ ଏମାନେ କି ତାଙ୍କର ପେସେଣ୍ଟ ନେଇ ଯାଉଛନ୍ ବୋଲିକରି, ଏମାନେ ତାଙ୍କର ସାଙ୍ଗେ ଅଛନ୍ ବୋଲିକରି। ନାଇଁ ତ ଆମର୍ ପଛେ ପଛେ ସବୁ ପଶି ଯାଇଥିତେ। ଏନେ ତ ପୁରା ଖାଲି ଥିଲା, ତ ଆମେ ଆରାମସେ ତାର୍ ପଛେ ପଛେ ପାର୍ ହେଇଗନୁ। ଫିର୍ ବି ଗୋଟେ ଦୁଇଟା ଏମିତି ଜାମ୍ ଥିଲା, ହେନୁ ଆମେ କ୍ରସ୍ କରିକିନା ବାହାରି ଗନୁ। ପୁରା ବହୁତ ଭିଡ଼। ଏଇଟା ଫିର୍ ଆସିଗନୁ ଆମେ ହେଇ ନଦୀ ପାର୍ କରିକିନା, ଏଇଟା ଫିର୍ ଆସିଗନୁ ଆମେ। ଏଇଟା ଏଛେନ୍ ଆମେ ହେନୁ ପାର୍ ହେଇକରି ଆଇଗନୁ। ଏଛେନ୍ ଆସିଗନୁ ସିଭିଲ୍ ଟାଉନସିପ୍। ଏଇଟା ଜଗା ବଳିଆ ହୋଟେଲ। ଆର୍ ଏନ ଆମେ ଏଛେନ୍ ଏଇଟା ଖାଇବାର୍ ଲାଗି ପଲେଇ ଆସିନୁ। ହେନର୍ ମଟନ୍ ବହୁତ ହି ଟେଷ୍ଟି, ହେଲେ ଆମେ ନାଇଁ ଖାଇ, ମୋର୍ ଦିଅର୍ ଖାଇଲେ ମଟନ୍। ଆମେ ଚିକେନ୍ ଆଉ ଏଇଟା ଭେଣ୍ଡି ଆଲୁ ଭଜା, ଭାତ, ଲେମ୍ବୁ, ଦାଲ କରିଦେଇଥିଲେ। ଏଇଟା ଆମର୍ ବାବୁକେ ଖୁଆଉଥିନି ଆର୍ ମୁଇଁ ବି ଖାଉଥିନି। ଭଲ୍ ଥିଲା ଖାଇବାର୍ ପିଇବାର୍। ଏଇଟା ଏଛେନ୍ ଆମେ ବାହାରି ଗନୁ, ଖାଇ ଖୁଆ ସାରିକରି ଏଇଟା ବାହାରି ଗନୁ। ଏଇଟା ଆମେ ଏଛେନ୍ ଯାଉଛୁ ହନୁମାନ ବାଟିକା। ହନୁମାନ ବାଟିକା ଟିକେ ବୁଲି ବୁଲା ଦେମୁ। ମନ୍ଦିର ଭିତରକେ ତ ପଶି ନେଇ ହୁଏ, ବାସ୍ ଟିକେ ବାହାରୁ ବାହାରୁ ଦର୍ଶନ କରିକିନା ପଲେଇ ଆସମୁ। ଟିକେ ବାବୁକେ ଟିକେ ଗାଡ଼ିରେ ବୁଲେଇ ଦେମୁ, କାଁ ମାନେ କିଛିରେ ଖେଲିନି, ପୁରା ଚୁପଚାପ ଅଛନ୍ ଏଇଟା। ତ ଏଇଟା ହେମାନଙ୍କୁ ଟିକେ ଗାଡ଼ିରେ ବସେଇ ଦେମୁ, ହେନ ଛୁଆମାନଙ୍କର ଖେଲବାର ଅଛି। ଏଇଟା ଦେଖ, ଆମର ଏନର୍ ହନୁମାନ ବାଟିକା, ଏନର୍ ବହୁତ ହି ବଡ଼ ମୂର୍ତ୍ତି ବନା ହେଇଛେ। ଏଇଟା ଆମର ବାବୁ ଗାଡ଼ିରେ ବସବାର୍ ଲାଗି ମତେ ଏଟା ଘିଚୁଛନ୍। ରୁହ ବେଟା, ମମି ପାପା ଆସୁନ୍ କହିନି ବେଲେ ହେଟା ମତେ ନେଇ ଚାଚି, ମୁଇଁ ବେଠିମି ବୋଲି କହୁଥାନ୍। ତ ମତେ ଘିଚୁଥାନ୍, ରୁହ ନା, ରୁହ ନା ବୋଲି କହୁଥିନି ବେଲେ ନେଇ ମାନୁଥିଲେ। ତ ଏଇଟା ଏଛେନ୍ ବସବେ ଆମର ବାବୁ, ଦେଖ ଆପଣମାନେ। ଏଇଟା ଏଛେନ୍ ଆମେ ସାଇ ମନ୍ଦିର ଆଡ଼େ ଟିକେ ଦର୍ଶନ କରବାର୍ ଲାଗି ଯାଉଛୁ। ଦେଖ, ଆପଣମାନଙ୍କୁ ତ ମୁଇଁ କେତେ ଥର ହନୁମାନ ବାଟିକା ଦେଖେଇ ସାରିଛେଁ, ସାଇ ମନ୍ଦିର ବି ହେନର୍ ଦେଖେଇ ସାରିଛେଁ। ତ ଏଇଟା ହେଲେ ବି ମୁଇଁ ଆଇଲେ ଏନ୍କେ ମୁଇଁ ଯେନ୍ତି ବି ବାବାଙ୍କ ଦର୍ଶନ କରବାର୍ ଲାଗି ଯାଏସି। ମନ୍ଦିର ତ ବନ୍ଦ ହି ଥିସି। ତ ଏଇଟା ଦେଖ, ସାଇ ମନ୍ଦିର ବନ୍ଦ ଅଛେ। ତ ଏଇଟା ମୁଇଁ ବାହାର ଆଡ଼େ ଟିକେ, ବାହାର ଆଡ଼େ ମନ୍ଦିର ଦର୍ଶନ ବାହାରେ ରଖିଥିସନ୍ ନା, ତାଙ୍କର ଯେନ୍ ମାନେ ବିଭୂତି ଯେନ୍ ହେସି, ଯେନ୍ କି ତାଙ୍କର କାଣା କହେସନ୍ ହେଟାକେ, ବାବାଙ୍କର ଧୁନି ଜଲୁଥିସି। ତ ଏଇଟା ଇନ ସମସ୍ତେ ଯିଏ ମାନସିକ କରବାର୍ ଥିଲେ ଇନ କଲସ ବସେଇ ରଖିକରି ଯାଏସନ୍, ମାନସିକ କରିକିନା ଯାଏସନ୍। ତ ଇନ ଯାହା ବି ବାବାଙ୍କ ପାଖେ ମାନସିକ କଲେ ସବୁ ପୁରା ହେସି। ତ ବାବାଙ୍କ ଧୁନି ଜଲସି। ତ ଇନ ଛୋଟ ଛୋଟ ମୂର୍ତ୍ତି ରଖିଥିଲା, ତ ହେନ ହିଁ ମୁଇଁ ଦର୍ଶନ କରିଦେନି। ମୋର୍ ନନ୍ଦକେ କହେନି କି ହେନୁ ଉଦି ନେଇକରି ଆସ। ମୁଇଁ ଯେବେ ବି ଆଇଲେ ଇନ ମୁଇଁ ମାନେ ବେଶୀ ବେଶୀ ଉଦି ନେଇକରି ଯାଏସି। କାଁ କରମି, ମତେ ଉଦି ମୋର୍ ପାଖେ ନେଇଥିଲେ ମତେ ବିଲକୁଲ ଭଲ୍ ନାଇଁ ଲାଗ୍ସି। ତ ଇନ ହିଁ ଆମେ ବାହାରେ ଦର୍ଶନ କରିଦେନୁ। ଆଉ ଏଇଟା ମୋର୍ ନନ୍ଦ ଗୋଟେ ଦିଆ ଗୋଟେ ହେନ ଥିଲା ବେଲେ ହେ ଦିଆରେ ଉଦିକେ ଏଇଟା ବାହାର କନୁ। ଏଇଟା ଏଛେନ୍ ହେନୁ ବାହାରି ଗନୁ। ମୁଇଁ କହେନି ମୋର୍ ନନ୍ଦକେ, ଟିକେ ଭିଡ଼ିଓ ବନ ଗୋ, ମୁଇଁ ବନେଇ ବନେଇ ଥକି ଗନିନ। ତ ଏଇଟା ମୁଇଁ ଯାଉଛେଁ ବେଲେ ଏଇଟା ମୋର୍ ଭିଡ଼ିଓ ବନଉଛନ୍ ଏଇଟା। ତ
ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ ବତାବେ। ଆଉ ମୋର୍ ଚ୍ୟାନେଲ୍ ଯିଏ ବି ନୂଆ ହେଇକରି ଅଛ, please subscribe, like, comment, share କରିଦେବେ। ଏଇଟା ହେନର୍ ଶିବ ଆଉ ପାର୍ବତୀ ଭଗବାନ ହେନ ବନା ହେଇଛେ। ତ ଆପଣମାନଙ୍କୁ ମୁଇଁ ଭଲ୍ ଭଲ୍ ନଜାରା ଦେଖାମି, ଭଲ୍ ଭଲ୍ ଜିନିଷ୍ ଦେଖାମି ବୋଲିକରି ମୁଇଁ ବହୁତ ହିଁ ମାନେ ମେହନତ କରୁଛେଁ। ପ୍ଲିଜ୍ ମୋର୍ ଭିଡ଼ିଓକେ ଯେ ଏଣ୍ଡ ତକ୍ ଦେଖୁଛ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବା ନାଇଁ ଭୁଲବେ।